ଢେଙ୍କାନାଳରେ ଲଘୁ ଖଣିଜ ଦ୍ରବ୍ୟକୁ ନେଇ ବଡ଼ ସ୍କାମ୍। ନକଲି ଇ ଚାଲାଣ, ନକଲି ବାରକୋଡରେ ଚାଲାଣ ହେଉଛି ଅସଲି ଖଣିଜ ଦ୍ରବ୍ୟ। କୋଟି କୋଟି ଟଙ୍କା ଲୁଟ୍। ବେଆଇନ ଭାବେ ଚାଲାଣ କରାଯାଉଛି ମୁଗୁନି ପଥର। ସବୁ ଜାଣି ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ଚୁପ୍ ବସିଥିବା ଅଭିଯୋଗ। କିଏ ପାଉଛି ଫାଇଦା, ତାକୁ ନେଇ ଉଠିଲା ପ୍ରଶ୍ନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କୁବେର ଯନ୍ତ୍ରୀଙ୍କ 85ଟି ପ୍ଲଟ୍। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ବିପୁଳ ସମ୍ପତ୍ତି ଠାବ। ମିଳିଛି ନଗଦ 11,70,000, ଗୋଟିଏ ସୁନା ବିସ୍କୁଟ ସହ 218 ଗ୍ରାମ ଅଳଙ୍କାର ଜବତ। ସେପଟେ ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ସରକାରୀ ଗାଡ଼ିରୁ ଭିଜିଲାନ୍ସ ଜବତ କରିଥିଲା 5 ଲକ୍ଷ ଟଙ୍କା। ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। 5000 ଟଙ୍କାରେ ପୁଅକୁ ବିକିଦେଲା ବାପା। କଟକ ଜିଲ୍ଲା ନିଆଳିରୁ ଆସିଲା ସାଂଘାତିକ ଅଭିଯୋଗ। 2.5 ବର୍ଷର ପୁଅକୁ ବିକିଥିବା ମାନିଲେ ବାପା ସୁକାନ୍ତ ସିଂ। ନିଜ ମାର ଶୁଦ୍ଧିକ୍ରିୟାରେ ଲଗାଇଛି ପୁଅ ବିକ୍ରି ଟଙ୍କା। ସୁକାନ୍ତଙ୍କ ପ୍ରକୃତ ଘର ବାଲେଶ୍ୱର। 3 ବର୍ଷ ହେବ ରହୁଥିଲେ ନିଆଳିରେ। ଗତକାଲିଠୁ ସୁକାନ୍ତଙ୍କ ଘରେ ପଡ଼ିଛି ତାଲା। ମାଙ୍କ ପାଇଁ ଯୌତୁକ ଭାର। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପାଇଁ ମିଠା ଭାର। ଆରିସା, କାକରା, ଲଡୁ, ମୁଆଁ ସହ ସୁନା ଅଳଙ୍କାର ଧରି ପହଞ୍ଚିଲେ ଭକ୍ତ। ମାଙ୍କୁ ମାଗିଲେ ଆଶୀର୍ବାଦ। ଯୌତୁକ ଭାର ଦେଲେ ଚାଷ କାମ ଭଲ ହେବାର ରହିଛି ବିଶ୍ୱାସ। ବାଣିଜ୍ୟରେ ଉନ୍ନତି ସହ ଗାଁ ବିକାଶ ଉଦ୍ଦେଶ୍ୟରେ ହୁଏ ପୂଜା। ପ୍ରତ୍ୟେକ ଶୁକ୍ରବାର ଏଭଳି ଭୋଗ କରିବାର ରହିଛି ପରମ୍ପରା। ତେଲୁଗୁ ସମ୍ପ୍ରଦାୟର 200 ମହିଳାଙ୍କ ପକ୍ଷରୁ ଭୋଗ ନୈବେଦ୍ୟ ପ୍ରଦାନ। ସରୁଡ଼ି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଉନ୍ନତି କାର୍ଯ୍ୟ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ସେବାୟତ। ଶାରଦୀୟ ପୂଜା ପୂର୍ବରୁ କାର୍ଯ୍ୟ ସାରିବାକୁ ଅନୁରୋଧ। ମନ୍ଦିର ପରିସରର ଶୌଚାଳୟ, ମାଙ୍କ ରଥାଧିବେଶ ମଣ୍ଡପର ମରାମତି ଦାବି। ମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ସାରିବାକୁ ଲିଖିତ ଦାବିପତ୍ର ପ୍ରଦାନ। ପୂଜା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ହୋଇଥାଏ ସମାଗମ। କଟକ ନେତାଜୀ ସେତୁର ଗୁଜରାଟ ବ୍ୟବସାୟୀ ନିଖୋଜ। ସେତୁ ଉପରେ ଛାଡ଼ି ଯାଇଛନ୍ତି କାର, ଜୋତା। ନିଖୋଜ ବ୍ୟବସାୟୀ ତୁଷାର ଭଟ୍ଟ ଅନଲାଇନ୍ ଟ୍ରେଡର ଭାବେ କରୁଥିଲେ କାମ। ନିଖୋଜ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର କିଟ୍ ଅଞ୍ଚଳରେ ରହୁଥିଲେ ତୁଷାର। ବ୍ୟାଙ୍କ ଚାକିରି ଛାଡ଼ି କରୁଥିଲେ ଟ୍ରେଡିଂ। ବଡ଼ ଧରଣର କ୍ଷତି ସହିଥିଲେ। କ୍ଷତି ଯୋଗୁଁ କେଉଁଆଡ଼େ ଚାଲିଯାଇଥିବା ସନ୍ଦେହ। ଦୃଷ୍ଟିବାଧିତଙ୍କ ଅସରନ୍ତି ସ୍ୱପ୍ନ। ଯାଜପୁର କୁଆଁସପୁର ଗାଁର ଦଶମ ଶ୍ରେଣୀ ଛାତ୍ରୀ ଦେବରାଣୀ ମଣ୍ଡଳ ବ୍ରେନ୍ ଟିବିର ଶିକାର ହୋଇ ଭୋଗୁଛନ୍ତି ଯନ୍ତ୍ରଣା। ଦଶମରେ ରଖିଛନ୍ତି 87% ମାର୍କ। ବାପା ମାଙ୍କ ସହଯୋଗରେ ପଢ଼ନ୍ତି ପାଠ। ପ୍ରଶାସନିକ ଅଧିକାରୀ ହେବାର ଦେଖୁଥିଲେ ସ୍ୱପ୍ନ। ୟୁଟ୍ୟୁବ୍ ଦେଖି ଝିଅକୁ ପାଠ ପଢ଼ାନ୍ତି ବାପା ମା। ଆର୍ଥିକ ସମସ୍ୟାରୁ ଦେବରାଣୀଙ୍କର ହୋଇପାରୁନାହିଁ ଚିକିତ୍ସା। ସହାୟତା ପାଇଁ ପରିବାରର ଗୁହାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଲଘୁଚାପ କେନ୍ଦ୍ରୀଭୂତ। 24 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସର ହେବ ପରିଣତ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା।